ଭୁବନେଶ୍ବରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏ ତିନିଦିନିଆ ଗସ୍ତ ରହିଛି। ଆଜି ସଂଧ୍ୟାରେ ରହିଛି କାର୍ଯ୍ୟକ୍ରମ କଟକରେ। ଏ କାର୍ଯ୍ୟକ୍ରମ କଟକରେ ରହିଛି। ଆଜି ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଟ୍ରେନ୍ ଯୋଗେ ଯାତ୍ରା କରିବେ ବ୍ରହ୍ମପୁର। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଠାରୁ 80 କିଲୋମିଟର ଯାତ୍ରା କରିବେ ଉଷ୍ଣ ପ୍ରସ୍ରବଣ ଏବଂ ସେଠାରେ ପରଦିନ ସକାଳୁ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଆଜି ଯେଉଁ ସମୟ ଅପେକ୍ଷା ରହିଥିଲା, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଅପେକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ, ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ମଧ୍ୟ ଅପେକ୍ଷା କରିଥିଲେ ଆଜି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା, ସେ ସମୟ ଉପନୀତ ହୋଇଛି। ଚନ୍ଦନ ପାଇକରାୟ ଲଗାତାର ଭାବରେ ଆମ ସହିତ ଯୋଡ଼େଇଛନ୍ତି। ଚନ୍ଦନ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ପହଞ୍ଚି ଗଲେଣି ଏବଂ ଇଏ କେମିତି ଦେଖୁଛନ୍ତି, ବର୍ତ୍ତମାନ କେମିତି ସ୍ୱାଗତ କରାଯାଉଛି ରାଷ୍ଟ୍ରପତିଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସ୍ୱତନ୍ତ୍ର ବାୟୁସେନା ବିମାନରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବାୟୁସେନାର ବିମାନ ଅବତରଣ କରିସାରିଛି, ଯୋଉଠି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମହାମହିମ ରାଜ୍ୟପାଳ, ତା ସହିତ ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ପୋଲିସ କମିଶନର ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ମହାମହିମ ରାଷ୍ଟ୍ରପତିଙ୍କୁ ଇଏ ଯୋଉ ରହିଛି ପ୍ରୋଟୋକଲ ହିସାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ରହିଛି କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କର କାରକେଡ ବାହାରିବ ଲୋକଭବନ ଅଭିମୁଖେ, ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯୋଉ ରହିଛି ପୋଲିସ ପୁରା ସଜାଗ ହେଇ ସାରିଲେଣି। କାରଣ ମହାମହିମ ରାଷ୍ଟ୍ରପତିଙ୍କର ଇଏ ସ୍ୱତନ୍ତ୍ର ବାୟୁସେନା ବିମାନ ଅବତରଣ କରିବା ପରେ ଏବେ ପୁରା ଆଲର୍ଟ କରାଯାଇଛି ଯେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରିକି ଲୋକଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ ଟ୍ରାଫିକ କଟକଣା ମଧ୍ୟ ଲାଗୁ କରିଦିଆଯାଇଛି। କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ ସିଧାସଳଖ ଭାବେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ ଯୋଉ ରହିଛି ମହାମହିମ ରାଷ୍ଟ୍ରପତିଙ୍କ କାରକେଡ ଏବଂ ଯୋଉ କାରକେଡରେ ଆପଣ ଦେଖୁଥିବେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ପୁରା ଆରେଞ୍ଜମେଣ୍ଟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି। କାରଣ ମହାମହିମ ରାଷ୍ଟ୍ରପତିଙ୍କର ଇଏ 3 ଦିନିଆ ଗସ୍ତ ଭିତରେ ଆମେ ଯଦି ଦେଖିବା, ଟ୍ୱିନ୍ ସିଟିରେ କେବଳ 40 ପ୍ଲାଟୁନ ଫୋର୍ସ ମୁତୟନ ହେଇଯାଇଛନ୍ତି। ତେଣୁ ଟ୍ୱିନ୍ ସିଟିରେ ଇଏ 40 ପ୍ଲାଟୁନ ଫୋର୍ସ ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି, ଯୋଉଠି ଆମେ ଯଦି ଦେଖିବା ଯେ ଭୁବନେଶ୍ୱର ବିମାନ ବନ୍ଦର, ତା ପରବର୍ତ୍ତୀ ସମୟରେ ଲୋକଭବନ ଏବଂ ଯୋଉଭଳି ଭାବେ ତାଙ୍କର ଗସ୍ତର ରୁଟ୍ ଚାର୍ଟ ଅଛି, ରୁଟ୍ ଚାର୍ଟରେ ଏବଂ ଭେନ୍ୟୁ ପଏଣ୍ଟରେ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଏଥିସହିତ ଆମେ ଯଦି ଦେଖିବା ଯେ ମହାମହିମ ରାଷ୍ଟ୍ରପତିଙ୍କ ଇଏ ଗସ୍ତ ପାଇଁ ବେଶ ଉତ୍ସୁକତା ସହକାରେ ରାଜ୍ୟବାସୀ ଚାହିଁ ବସିଛନ୍ତି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ କଟକ ମୁଣ୍ଡଳି ନିକଟ ଯୋଉ ରହିଛି ବାଁରା ପାଖରେ ଥିବା ଏକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି ଏବଂ ତା ସହିତ ତା ପରଦିନ ଅର୍ଥାତ୍ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଏକ ଟ୍ରେନ୍ ଯୋଗେ ଯାତ୍ରା କରିବେ, ଯୋଉ ଟ୍ରେନ୍ ସ୍ୱତନ୍ତ୍ର ଭାବେ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଆସିଛି ଏବଂ ଯୋଉଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କର ସେଇ ଟ୍ରେନ୍ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ସୁରକ୍ଷା ବ୍ୟବସ୍ଥା ନେଇକି ପୁରା ଯାଞ୍ଚ ସରିଛି ଏବଂ ଯାଞ୍ଚ ସରିବା ପରେ ବର୍ତ୍ତମାନ ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପୂର୍ବରୁ ପୋଲିସ ଡିଜି ଏ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରିସାରିଛନ୍ତି ଏବଂ ପୋଲିସ ଡିଜି ୟା ପୂର୍ବରୁ ଯାହା ବ୍ରିଫ କରୁଥିଲେ ଯେ ମହାମହିମ ରାଷ୍ଟ୍ରପତିଙ୍କର ଇଏ ସୁରକ୍ଷାକୁ ନେଇକି ଯୋଉଠି ଯାହା ଆବଶ୍ୟକତା ଅଛି, ଯେମିତିକି ଭୁବନେଶ୍ୱର ବିମାନ ବନ୍ଦର ଏବଂ ତା ପରବର୍ତ୍ତୀ ସମୟରେ ଲୋକଭବନ ଏବଂ ଯୋଉ ରୁଟ୍ ଦେଇ ଗସ୍ତ କରିବେ, ସେଇ ରୁଟ୍ ଗସ୍ତ କରିବା ଭିତରେ ହିଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି। ଆଉ କିଛି ସମୟର ଯୋଉ ଅପେକ୍ଷା ଯେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ସିଧାସଳଖ ଭାବେ ଲୋକଭବନ ଅଭିମୁଖେ ବାହାରିବ।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି। ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ରାଷ୍ଟ୍ରପତିଙ୍କର କାରକେଡ ଆଉ କିଛି ସମୟ ଭିତରେ ବାହାରିବ। ତେବେ ସ୍ୱାଗତ କରିବା ପାଇଁ ଚନ୍ଦନ, କିଏ କିଏ ସବୁ ଉପସ୍ଥିତ ଅଛନ୍ତି ଏୟାରପୋର୍ଟରେ, ସେ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ପ୍ରୋଟୋକଲ ହିସାବରେ ରାଜ୍ୟପାଳ ଉପସ୍ଥିତ ଅଛନ୍ତି, ତା।
ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସହିତ ବର୍ତ୍ତମାନ କ୍ଷେତ୍ରରେ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି।
କାରକେଡ ବାହାରିଲା ବୋଧହୁଏ। ତେବେ ଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଆପଣମାନଙ୍କୁ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ସେନାର ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛନ୍ତି। କାରକେଡ ଆଉ କିଛି ସମୟ ଭିତରେ ଏୟାରପୋର୍ଟରୁ ବାହାରିବ ଲୋକଭବନ ଅଭିମୁଖେ। ସୁରକ୍ଷା ବ୍ୟବସ୍ଥାକୁ ପୁରା ବ୍ଲୁ ବୁକ୍ ଅନୁସାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯାହା ରହିଛି ସେ ଅନୁସାରେ ଅନୁପାଳନ କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହୋଇଛନ୍ତି ଏ ସୁରକ୍ଷା ବ୍ୟବସ୍ଥାରେ। ପୋଲିସ ଡିଜି ନିଜେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ମଧ୍ୟ ପହଞ୍ଚିଛନ୍ତି ଏୟାରପୋର୍ଟରେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଯେହେତୁ ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି, ତିନିଦିନିଆ ଗସ୍ତ ରହିଛି ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ। ଆଜି ସଂଧ୍ୟାରେ କଟକରେ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରୁ କାର୍ ଯୋଗେ 80 କିଲୋମିଟର ପାଖାପାଖି ତପ୍ତପାଣି ଉଷ୍ଣ ପ୍ରସ୍ରବଣ ସେଠାକୁ ମଧ୍ୟ ଯିବେ। ମା କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା କରିବେ ସେଠାରେ, ଯାହା କାର୍ଯ୍ୟକ୍ରମ ରହିଛି। ପରଦିନ ସକାଳୁ ପୁଣି ଭୁବନେଶ୍ୱର ଫେରି ଆସିବାର ଏହି କାର୍ଯ୍ୟକ୍ରମ, ତିନିଦିନିଆ କାର୍ଯ୍ୟକ୍ରମ। ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ସୁରକ୍ଷା ବଳୟରେ ରହିଛି ରାଜଧାନୀ ଭୁବନେଶ୍ୱର ସହିତ ଟ୍ୱିନ୍ ସିଟି ଆମେ କହିପାରିବା, କାରଣ ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ। ଆଉ କିଛି ସମୟର ଅପେକ୍ଷା, କାରକେଡ ବାହାରିବ ଏୟାରପୋର୍ଟରୁ ଲୋକଭବନ ଅଭିମୁଖେ। ଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ ଟିଭି ପରଦାରେ ଲଗାତାର ଭାବରେ ଦେଖିପାରୁଛନ୍ତି ଆପଣମାନେ। କାରକେଡ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବାହାରୁଛି ବର୍ତ୍ତମାନ ସମୟରେ ଏବଂ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଲୋକଭବନ ଅଭିମୁଖେ ରାଷ୍ଟ୍ରପତି ଆସିଛନ୍ତି ତିନିଦିନିଆ ଓଡ଼ିଶା ଗସ୍ତରେ ଏବଂ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଲୋକଭବନ ଅଭିମୁଖେ ଏ କାରକେଡ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି ରହିଛି, ଆପଣମାନେ ଦେଖିପାରୁଛନ୍ତି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ତ୍ରିସ୍ତର ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ନିୟମ ରହିଛି ବ୍ଲୁ ବୁକ୍ରେ। ଚନ୍ଦନ ପାଇକରାୟ ଆମ ସହଯୋଗୀ। ଚନ୍ଦନ, କାରକେଡ ବାହାରି ସାରିଲାଣି ଲୋକଭବନ ଅଭିମୁଖେ।
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ବାହାରି ସାରିଛି ଏବଂ ଧୀରେ ଧୀରେ ଲୋକଭବନ ଯୋଉ ରହିଛି ଅଭିମୁଖେ ଅଗ୍ରସର ହେଉଛି। ଆପଣ ଦେଖୁଛନ୍ତି ଇଏ ଚିତ୍ର, ଯୋଉଠି ମହାମହିମ ରାଷ୍ଟ୍ରପତିଙ୍କ ପରେ ପରେ ରାଜ୍ୟପାଳଙ୍କ ଗାଡି ମଧ୍ୟ ସେଇ କାରକେଡରେ ରହିଛି। ତା ପରେ ପରେ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଗାଡି ମଧ୍ୟ ସେଇ କାରକେଡ ଭିତରେ ରହିଛି। ଏବଂ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ଯେତିକି ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେଇ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଟ୍ରାଫିକ କଟକଣା ମଧ୍ୟ ଲାଗୁ କରାଯାଇଛି। ଯୋଉ ରୁଟ୍ରେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ଯାଉଛି, ଏୟାରପୋର୍ଟରୁ ଆପଣ ଯଦି ଦେଖିବେ ହସ୍ପିଟାଲ ଛକ, ହସ୍ପିଟାଲ ଛକରୁ ଏଜି ଛକ, ଏଜି ଛକରୁ ଲୋକଭବନ, ସବୁ ଯୋଉ ରହିଛି ଏଇ ରୁଟ୍ରେ ବର୍ତ୍ତମାନ ଗାଡି ଚଳାଚଳ ବନ୍ଦ କରି ଦିଆଯାଇଛି। ଏବଂ ତା ସହିତ ପୁରା ରାଷ୍ଟ୍ରପତିଙ୍କର କାରକେଡ ଲୋକଭବନ ଅଭିମୁଖେ ବାହାରି ସାରିଛି। ଏଠୁ 7 ମିନିଟରୁ 10 ମିନିଟ ଲାଗିବ ଲୋକଭବନ ରେ ପହଞ୍ଚିବା ପାଇଁ। ତା ପରବର୍ତ୍ତୀ ସମୟରେ ଲୋକଭବନରେ ଯାଇ ଯୋଉ ରହିଛି ମହାମହିମ ରାଷ୍ଟ୍ରପତିଙ୍କ କିଛି ସମୟ ସେଠି ଯୋଉ ରହିଛି ରିଜର୍ଭ ଟାଇମ ରହିଛି, ଅର୍ଥାତ୍ ରେଷ୍ଟ ଟାଇମ ରହିଛି। ତା ପରବର୍ତ୍ତୀ ସମୟରେ 5ଟା ସମୟରେ ଯୋଉ ରହିଛି ଯୋଉଠି ବାଙ୍କି ବାଁରା ନିକଟରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଯୋଉଠି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ସେଠି ଯାଇ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ତେଣୁ ବାଇ ରୋଡରେ ଯେହେତୁ ଯିବେ, ତା ପରବର୍ତ୍ତୀ ସମୟରେ ପୁରା ଲୋକଭବନ ଠାରୁ ଆରମ୍ଭ କରିକି ମୁଣ୍ଡଳି, ମୁଣ୍ଡଳି ଠାରୁ ଆରମ୍ଭ କରିକି ବାଁରା ପର୍ଯ୍ୟନ୍ତ ଟ୍ରାଫିକ କଟକଣା ଲାଗୁ କରାଯିବ। ତେଣୁ ଇଏ ଦେଖୁଥିବେ ସିଧାସଳଖ ଭାବେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ଯାଇସାରିବା ପରେ।
ସହଯୋଗୀ ଅରୁଣ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ଅରୁଣ, ଆଉ କିଛି ସମୟର ଅପେକ୍ଷା, ଲୋକଭବନରେ ପହଞ୍ଚିବେ ରାଷ୍ଟ୍ରପତି, କାରକେଡ ବାହାରି ସାରିଛି, କେମିତି ଦେଖୁଛନ୍ତି ସେଠାରେ ଚିତ୍ରକୁ?
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ଲୋକଭବନ ଅଭିମୁଖେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ଆସୁଛି। କଡ଼ା ସୁରକ୍ଷା ବଳୟରେ କମିଶନରେଟ ପୋଲିସ ପକ୍ଷରୁ ଅଣାଯାଉଛି। ସିଧାସଳଖ ଚିତ୍ର ଦେଖୁଛନ୍ତି। ଦେଖିବେ କି ଭୁବନେଶ୍ୱର ବିମାନ ବନ୍ଦର ପରେ କ୍ୟାପିଟାଲ ହସ୍ପିଟାଲ ଛକ, ତାପରେ ଏଜି ଛକ, ଏଜି ଛକରୁ ଲୋକଭବନ ଆଡ଼କୁ ଆସିବେ। ଏ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ପରେ ଗୋଟିଏ ପାଇଲଟ ଗାଡ଼ି ଆସୁଛି। ଡିସିପିଙ୍କ ପାଇଲଟ ଆସିଲା ପରେ ପରବର୍ତ୍ତୀ ସମୟରେ ପୋଲିସ କମିଶନର ମଧ୍ୟ ପାଇଲଟ ଆସିସାରିଲେଣି, ଗାଡ଼ି ଆସିସାରିଲାଣି। ଆଉ କିଛି ସମୟର ଅପେକ୍ଷା, ସେଇ ଟିକେ ସମୟ ପରେ ଝଲକ ଦେଖିବେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁଭଳି ଭାବରେ ଯୋଉ ରହିଛି ଦ୍ରୌପଦୀ ମୁର୍ମୁଙ୍କ ପୁରା କଡ଼ା ସୁରକ୍ଷା ବଳରେ କାରକେଡ୍ ଆସିବ। ଏଠୁ ସିଧାସଳଖ ଲୋକଭବନ ପହଞ୍ଚିଲା ପରେ ପରବର୍ତ୍ତୀ ସମୟରେ ଏଠି ଯୋଉ ରିଜର୍ଭ ରହିଛି ବା ରେଷ୍ଟ ଟାଇମ୍ ରହିଛି, ଏଠୁ ସିଧାସଳଖ ବାଙ୍କି କହିବା ଯୋଉ ରହିଛି ବଅଁର କଟକ ଯୋଉ ରହିଛି ଦ୍ରୌପଦୀ ମୁର୍ମୁ ଯିବେ, ଯେ କି ଜଗତଗୁରୁ କୃପାଳୁ ୟୁନିଭର୍ସିଟିର ଯାହାକି ଯୋଉ ଇନାଗୁରେସନ କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଛକ ଦେଇ କ୍ରସ୍ କରି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପୂର୍ବରୁ ମଧ୍ୟ କ୍ୟାପିଟାଲ ଥାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ରୁଟ୍ ଲାଇନ୍ର ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହାକି ଯୋଉ କହିବା ଆଜିଠାରୁ ଏ 3 ଦିନିଆ ଗସ୍ତ କୋଉଠି ନା କୋଉଠି ଓଡ଼ିଶା ପାଇଁ ବା ଓଡ଼ିଶାର ଯୋଉ ଲୋକଙ୍କ ପାଇଁ ଗୋଟେ ଖୁସିର ଖବର ମଧ୍ୟ ରହିଛି, କାହିଁକିନା ଜଣେ ଓଡ଼ିଆ ହିସାବରେ ମହାମହିମ ରାଷ୍ଟ୍ରପତି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ତ ଆଜି ଯେତେବେଳେ ଅପରାହ୍ନ ବା କହିପାରିବା 4ଟା ପରେ ତାଙ୍କର ରହିଛି କାର୍ଯ୍ୟକ୍ରମ ରହିଛି, ଯିବେ କଟକ ଅଭିମୁଖେ ଯିବେ। ଆସନ୍ତାକାଲି ଯାହା ରହିଛି ବ୍ରହ୍ମପୁର ଯିବେ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସିଧାସଳଖ 8ଟା 50ରେ ଲୋକଭବନରୁ ବାହାରିବେ। 9ଟାରୁ ଯାହାକି ରେଲୱେ ଷ୍ଟେସନ ବା ସ୍ୱତନ୍ତ୍ର ଭାବରେ ଯୋଉ ରହିଛି ହୋଟେଲ ଏକ୍ସଚେଞ୍ଜ ରହିଛି, ସେ ଗଳିରେ ଯାଇ ସିଧାସଳଖ 1 ନମ୍ବର ପ୍ଲାଟଫର୍ମରୁ ବ୍ରହ୍ମପୁର ଅଭିମୁଖେ ଗତି କରିବେ। 2 ଘଣ୍ଟା 10 ମିନିଟ୍ ସମୟ ରହିଛି, ଯାହାକି 170 କିଲୋମିଟର ରାସ୍ତା ରହିଛି। ସେଠୁ ପରବର୍ତ୍ତୀ ସମୟରେ ତପ୍ତପାଣି ଆଉ କନ୍ଧୁମ ଦେବୀ ଦର୍ଶନ କରିବେ, ଆଳତି କରିବେ। ପରବର୍ତ୍ତୀ ସମୟରେ 5 ତାରିଖରେ ପୁଣି ଥରେ ସେଇ ଟ୍ରେନରେ ଭୁବନେଶ୍ୱର ଫେରି ତାଙ୍କର ଦିଲ୍ଲୀ ପଳାଇଯିବେ। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏଜି ଛକ ପଟୁ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍। ଆଉ ଯଦି କହିପାରିବା କମିଶନର ପୋଲିସର ଯୋଉ ଅଛନ୍ତି ଅଧିକାରୀମାନେ ଅଛନ୍ତି, ସୁରକ୍ଷା ବଳରେ ଲୋକସଭା ଭବନକୁ ନେଇ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯାହାକି ଲୋକଭବନ ଅଭିମୁଖେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ପୁରା କହିପାରିବା ମାଡ଼ି ଆସୁଛି। ଆପଣ ସିଧାସଳଖ ଚିତ୍ର
ଆପଣମାନେ ଦେଖୁଛନ୍ତି କାରକେଡ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର।
କହିପାରିବା ଗାଡ଼ି ଲାଗିଛି, ସୁରକ୍ଷା ବ୍ୟବସ୍ଥାର ଯୋଉ ଯୋଉ ଗାଡ଼ି ରହିବା କଥା ସେ ଗାଡ଼ି ରହିଛି।
ନିଶ୍ଚିତ ଭାବରେ ବ୍ଲୁ ବୁକ୍ ଅନୁସାରେ ଇଏ ସୁରକ୍ଷା ବ୍ୟବସ୍ଥା ପୁରା। ଆଉ କେତେ ସମୟ ଲାଗିବ ଅରୁଣ ଲୋକଭବନରେ ପହଞ୍ଚିବା ପାଇଁ ରାଷ୍ଟ୍ରପତିଙ୍କ କାରକେଡ୍? ଏ ପହଞ୍ଚି ଗଲେଣି। ଆପଣ ଦର୍ଶକ ବନ୍ଧୁ ଚିତ୍ର ଦେଖୁଛନ୍ତି ସିଧାସଳଖ ଲୋକଭବନରେ।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଲୋକଭବନରେ କହିପାରିବା।
ଏ ଲୋକଭବନର ଦୃଶ୍ୟ ଆପଣ ଦେଖୁଛନ୍ତି। କାରକେଡ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପହଞ୍ଚି ସାରିଛି ଏବଂ
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଲୋକଭବନରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି।
ଏ ଲୋକଭବନରେ କାରକେଡ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ ରାଜଧାନୀର ଏ ଅଞ୍ଚଳଗୁଡ଼ିକ ରହିଛି, କାରଣ ବ୍ଲୁ ବୁକ୍ ଅନୁସାରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରକେଡ୍ ପହଞ୍ଚି ସାରିଛି ଲୋକଭବନରେ। ଏଠାରେ ରେଷ୍ଟ ଟାଇମ୍ ରହିଛି ରାଷ୍ଟ୍ରପତିଙ୍କର। ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ବାହାରିବେ କଟକ ବାଁରା ଅଭିମୁଖେ। ସେଠାରେ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଇଏ ସେ କାର୍ଯ୍ୟକ୍ରମ 3 ଦିନିଆ ଓଡ଼ିଶା ଗସ୍ତ ରହିଛି। ଆଜି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ କାରକେଡ୍ ପହଞ୍ଚି ଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ଲୋକଭବନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତ ପ୍ରକାରର ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଯାଇଥିଲା ଏବଂ ନିଜେ ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ସମସ୍ତେ ଉପସ୍ଥିତ ରହିଥିଲେ ଆଜି ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ କାରକେଡ୍ ବର୍ତ୍ତମାନ ସମୟରେ ଲୋକଭବନରେ ପହଞ୍ଚି ସାରିଛି। ଏ ଗେଟ୍ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, ଯେହେତୁ ରାଷ୍ଟ୍ରପତିଙ୍କର କାରକେଡ୍ ଲୋକଭବନରେ ପହଞ୍ଚି ସାରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋକଭବନର ଏବଂ ଆମେ ଏୟାରପୋର୍ଟର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ରାଷ୍ଟ୍ରପତି ପହଞ୍ଚିଥିଲେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଅବତରଣ କରିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତା ପରବର୍ତ୍ତୀ ସମୟରେ କାରକେଡ୍ ପ୍ରସ୍ତୁତ ହୋଇ ରହିଥିଲା ଏବଂ କାରକେଡ୍ ଆସିଥିଲା ଲୋକଭବନ ଅଭିମୁଖେ। ଆଉ ଲୋକଭବନରେ ମଧ୍ୟ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ରହିଛି ରାଷ୍ଟ୍ରପତିଙ୍କର ଆଜି ଗସ୍ତ, ଓଡ଼ିଶା ଗସ୍ତ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଏବଂ ଆଜି କଟକରେ ରହିଛି କାର୍ଯ୍ୟକ୍ରମ। କଟକ ବାଁରାସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ସମୟରେ। ଏ କାର୍ଯ୍ୟକ୍ରମ ଲୋକଭବନରୁ ବାହାରିବେ ସିଧାସଳଖ ଘରୋଇ ବିଶ୍ୱବିଦ୍ୟାଳୟକୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ।